Hello everyone and welcome back to my channel, ଯାହାର ନାଁ ହେଉଛି ସୀତାନା। ତ ଯେଉଁମାନେ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବହୁତ ଦିନ ପରେ ମୁଁ ଏ ଭିଡ଼ିଓ କରୁଛି, ଯେଉଁଟାକି ମୋର ପ୍ରପର୍ ଭିଡ଼ିଓ ହିସାବରେ ଯିବ। ସର୍ଟସ୍ ଆଗରୁ ବହୁତ ସାରା ପକାଉ, ଏବେ ରିସେଣ୍ଟଲି ବହୁତ ସାରା ପକେଇଛି। ଯେଉଁମାନେ ସମସ୍ତେ ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ। ଏବେ ରିସେଣ୍ଟଲି ବହୁତ ସାରା ମୁଁ ପକେଇଛି ସର୍ଟସ୍ ଆଉ କିଛି ଫୁଡ଼୍ ରେସିପି, ଏମିତି କିଛି ମୋର କିଛି ସର୍ଟସ୍ ଆଉ ଫୁଡ଼୍ ରେସିପି ଏମିତି କିଛି ପକେଇଛି। ଆଉ ଆଜିର ଭିଡ଼ିଓ ଉପରକୁ ଆସିବା। ଆଜିର ଭିଡ଼ିଓ ଏମିତି କିଛି ସ୍ପେଶାଲ୍ ଭ୍ଲଗ୍ ନୁହଁ। ତ ଆଜିର ଭିଡ଼ିଓ ହେଉଛି ପାଓଭାଜି ଉପରେ। ତ ପାଓଭାଜି କେମିତି କ'ଣ ମୁଁ ବନଉଛି, କ'ଣ କରୁଛି, ସେଇ ଉପରେ ମୁଁ ଦେଖେଇବି ଆଉ ସେଇ ଉପରେ ମୁଁ କହିବି। ତ ପାଓଭାଜି କରିବା ପାଇଁ ଫାର୍ଷ୍ଟ ତ ଆମକୁ ଦରକାର କ'ଣ? ପାଓ, ଯେଉଁଟାକି ମୁଁ ଆଣିସାରିଛି ଏଇଠି, ଯେଉଁଟାକି ଇଜିଲି ସବୁ ଷ୍ଟୋରରେ ମିଳିଯାଇପାରେ। ଯେଉଁଠି ସବୁ ବ୍ରେଡ଼୍ ଆଉ ମିଲ୍କ ପ୍ରଡ଼କ୍ଟ ସବୁ ମିଳେ, ସେଇଠି ଇଜିଲି ମିଳିଯାଇପାରେ। ସେଇଠୁ ଆପଣ କଲେକ୍ଟ କରିପାରିବେ। ଆଉ ଏମିତି ସବୁ ଆଣିଛି। ଆଉ ଆକୁ ମୁଁ ଏବେ ପାଓଭାଜି କେମିତି କରୁଛି ତାର ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ଏଇଟା ଗୋଟେ ମୁଁ ଯେଉଁଟା ସେୟାର କରେ ସେଇଟା କିଛି ଅଲଗା ହିଁ ଥାଏ। ତ ଏଇଟା କିଛି ଏମିତି ରେଗୁଲାର ପାଓଭାଜି କିମ୍ବା ଏମିତି କିଛି ନୁହଁ। ଏଇଟା କେମିତି ସର୍ଟରେ କରିଦେବା ଆମେ କେମିତି ପାଓଭାଜି, ଆଉ ପାଓଭାଜିର ମଜା ବି ନେଇଯିବା, ଟାଇମ୍ ବି ୱେଷ୍ଟ ହେବନି ଆଉ ଟାଇମ୍ ବି ବଞ୍ଚିଯିବ ଆଉ ପାଓଭାଜିର ମଜା ବି ନେଇଯିବା। ଏତେ ତାକୁ ଭଜା ଭାଜି ଏସବୁ ଏମିତି କିଛି ମୁଁ କିଛି ବି କହିବିନି ଏଥିରେ। ମୁଁ କହିବି ଖାଲି ବାସ୍ କେମିତି ଆମେ ସର୍ଟରେ ପାଓଭାଜି କରିବା ଆଉ ପ୍ରପର୍ ପାଓଭାଜିର ମଜା ପୁରା ସର୍ଟରେ ନେଇଯିବା। ତ ଚାଲନ୍ତୁ ଏବେ ମୋର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ରେସିପିକୁ ମୁଁ କହିବି ଆପଣମାନଙ୍କ ସହିତ। ଧୀରେ ଧୀରେ ମୁଁ ରେସିପି କ'ଣ ସବୁ ସେୟାର କରୁଛି ଆପଣଙ୍କୁ କହିବି। ତ ମୁଁ କେମିତି କ'ଣ କରୁଛି ପାଓଭାଜି ଆଉ କେମିତି କ'ଣ ହେଲା ସବୁ, ସେସବୁ ଦେଖିବା ପାଇଁ, ଟେଷ୍ଟ ବି କ'ଣ କେମିତି ହେଲା ମୁଁ ସବୁ ସେୟାର କରିବି। ସେସବୁ ଦେଖିବା ପାଇଁ ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ବାସ୍ ଏବେ ବେଶୀ କିଛି ନ କହିକି ଆମେ ଭିଡ଼ିଓ ଉପରକୁ ଯିବା। So let's get into the video. ତ ଏଇଠି ଏବେ ମୁଁ ଅଲରେଡ଼ି ଦେଖନ୍ତୁ, ଦେଖାଉଛି କେମିତି ମୁଁ ସବୁ ବଏଲ୍ କରିଦେଇଛି। ଅଲରେଡ଼ି ଏଇଠି ପ୍ରେସର୍ କୁକର୍ରେ ମୁଁ ସବୁ ପକେଇକି ବଏଲ୍ କରିଦେଇଛି, ଯେଉଁଥିରେ ଅଛି ଗ୍ରୀନ୍ ମଟର ଅଛି, ଆଲୁ ଅଛି ଆଉ ଗାଜର ଅଛି। ବାସ୍ ଏତିକି, ଆଉ କିଛି ନୁହଁ। ପ୍ରପର୍ ଯେତେବେଳେ ଗୋଟେ ପାଓଭାଜି ଦେଖୁଥିବେ ତ ତା'ର ବହୁତ ସାରା କ୍ରିଟିକାଲ୍ ପ୍ରୋସେସ୍ ଥାଏ କି ଫାର୍ଷ୍ଟ ଆକୁ ସିଝାଅ, ତାପରେ ଆଣିକି ଆକୁ ଭାଜ, ଆଳୁକୁ ସ୍ମାସ୍ କର, ଏମାନେ ଦୁଇ ଜଣଙ୍କୁ ଏମିତି ଆଣ, ଏମିତି କିଛି ଥାଏ। ତ ଏତେ କିଛି କରିବା କିଛି ଆବଶ୍ୟକତା ନାହିଁ। ସବୁକୁ ଏକା ସାଙ୍ଗେ ମିଶାଇ ଦେଇକି ସିଟି ହିଁ ମାରିଦିଅ। ସବୁ ମିଶିକି ଲାଷ୍ଟକୁ ସେଇ ସ୍ମାସିଂ ପ୍ରୋସେସ୍କୁ ହିଁ ଯିବ। ତ ସେଇ ପାଇଁ କିଛି କରିବା ଦରକାର ନାହିଁ କି ଯେ ଆକୁ ଭାଜ, ତାକୁ ସ୍ମାସ୍ କର, ଇଏ କର। ତ ମୁଁ ସେଥିପାଇଁ ସବୁ ଯାକୁ ଏକା ସାଙ୍ଗେ ନେଇକି ଫାର୍ଷ୍ଟ ସିଟି ହିଁ ମାରିଦେଇଛି। ଆଉ ଭଲ ଭାବରେ ତାକୁ ଟିକେ ଓଭର କୁକ୍ କରିବେ। ଆଉ କାହିଁକି ନା ତାକୁ ଓଭର କୁକ୍ କଲା ମାନେ ନା ତାର ଟିକେ ଫ୍ଲେଭରଟା ଆଉ ଟିକେ ଏନହାନ୍ସ ହେଇକି ଆସିବ। ଆଉ ସିଏ ନା ଟିକେ ବହୁତ ମାନେ ପୁରା ଲିକ୍ୱିଡ଼ ଫର୍ମ ହେବ, ଯେଉଁଟାକି ପାଓ ସହିତ ଖାଇଲା ବେଳକୁ ଆପଣଙ୍କୁ ଗୋଟା ଗୋଟା ଫିଲ୍ ହେବନି, ଯେଉଁଟାକି ବହୁତ ସ୍ମୁଥ୍ ଫିଲ୍ ହେବ ଆଉ ପାଟିକୁ ଗଲେ ବହୁତ ମେଲ୍ଟ ହେଇଯାଉଥିବ। ଆଉ ହଁ, ଆଉ ଗୋଟେ କଥା ହେଉଛି ସେଥିରେ ବଟର୍ ଟିକେ ପକାଇବାକୁ ଭୁଲିବେନି। ମୁଁ କହିବାକୁ ଭୁଲି ଯାଇଥିଲି। ସେଥିରେ ଟିକେ ବଟର୍ ପକାଇବେ, କାହିଁକି ନା ସେ ଯେତେବେଳେ ପରିବା ପାଣି ପିଇବ ଆଉ ତା ସହିତ ଟିକେ ବଟର୍ ଆଡ଼୍ ହେଇଥିଲେ ସେ ବଟର୍ ବି ପିଇବ। ତାମାନେ ପରିବାରେ ଆମର ବଟର୍ରେ ବି ଫ୍ଲେଭର୍ ଆସିବ। ବୁଝିପାରିଲେ ତ? ବୁଝିକି କିଛି ଗୋଟେ ଫିଗର ଆଉଟ୍ କରିଦେବେ। ତ ଏବେ ମୋର ସେଇ ଯେଉଁ ପ୍ରୋସେସ୍ ଆପଣଙ୍କୁ କହିଲି, ସେଇଟା ତ ମନେ ରଖିଲେ କିଛି ଟିପ୍ସ ହେଲା ଅଲଗା। ତାପରେ ଏବେ ହେଉଛି ସବୁ ସିଝିଗଲାଣି ପରିବା, ତାହେଲେ ଆମେ ତାକୁ ଏବେ ଥଣ୍ଡା କରିବାକୁ ଦେବା। ଆମେ ସ୍ମାସରରେ ସ୍ମାସ୍ କରିବା, ହାତ ଲାଗିବନି, ବଟ୍ ତାକୁ ଥଣ୍ଡା କରିବାକୁ ଦେବା। ଟିକେ ଥଣ୍ଡା ହେବ। ଥଣ୍ଡା ହେଇସାରିଲା ପରେ ତାପରେ ଯାଇକି ତାକୁ ଯାହା ବି କରିବା ମୁଁ ଦେଖେଇବି, ସେଇଟା ଆପଣ ଦେଖିବେ। ତା ପୂର୍ବରୁ ମୁଁ ଯାଉଛି ସନ୍ଧ୍ୟା ଟିକେ ଦେବି, ଠାକୁରଙ୍କୁ ଟିକେ ପ୍ରାର୍ଥନା ହେବ। ଆଉ ସେମିତି ଟିକେ ଟାଇମ୍ ପରେ ମୁଁ ପୁଣି ବ୍ୟାକ୍ କରିବି କିଚେନ୍କୁ ଆଉ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କ'ଣ କରୁଛି। ତ ସ୍ମାସ୍ର ପ୍ରୋସେସଟା ତାପରେ ଷ୍ଟାର୍ଟ ହେବ। ତ ସନ୍ଧ୍ୟାବେଳର କାମ ସବୁ ସରିଗଲା ଆଉ ଏବେ ମୁଁ ଆର ନେକ୍ସଟ ପ୍ରୋସେସ୍ ଦେଖାଉଛି। ତ ଏବେ ମୋ ହାତରେ ଅଛି ସ୍ମାସର୍। ତ ଏମିତିଆ ଗୋଟେ ସ୍ମାସର୍ ଯାହା ହେଲେ ବି ଦରକାର। ଯଦି କାହା ପାଖରେ ଏମିତିଆ ସ୍ମାସର ନାହିଁ, ତାହେଲେ ସେ କିଛି ନାହିଁ, ଗୋଟେ ଗ୍ଲାସ୍ ଅଛି, ଗ୍ଲାସ୍ର ପଛପଟକୁ ଭଲସେ ଧୋଇଦେବେ। ଭଲସେ ଧୋଇକି ସେଥିରେ ସ୍ମାସ୍ କଲେ ହେବ। ନହେଲେ ଗୋଟେ ଗିନା ଯେଉଁ ଅଛି, ଛୋଟ ଛୋଟ ଗିନା, ନହେଲେ ଛୋଟ ହିଁ ଗିନା, ଛୋଟ ଗିନାରେ ତାକୁ ଭଲରେ ଧୋଇକି ତା ପଛପଟ ସେଥିରେ ବି ସ୍ମାସ୍ କଲେ ହେବ। ଏଇଟା ମୋ ପାଖରେ ଅଛି ବୋଲି ମୁଁ ୟୁଜ୍ କରୁଛି, ନଥିଲେ ବି କିଛି ଅସୁବିଧା ନାହିଁ। ତ ଏବେ ମୁଁ କିଚେନ୍ ବାହାରକୁ ଯିବି ଆଉ ଦେଖେଇବି କେମିତି କ'ଣ କରୁଛି ତା ପ୍ରୋସେସଟା। ତ ଏଇଠି ଏବେ ମୋର ଯେଉଁ ସିଝା ପରିବା ଏବେ ମୁଁ ଥଣ୍ଡା ହେଇସାରିଛି, ତାକୁ ମୋତେ ହାତ ଲଗେଇବାକୁ ପସନ୍ଦ ନାହିଁ, ସେବେ ମୁଁ ଏଥିରେ କରୁଛି। ଆପଣ ହାତରେ ବି କରିପାରିବେ। ତ ଏଇଟାକୁ ନେଇକି ସବୁ ଛାଣିକି ସେ ପାଣି ସେଥିରେ ପକାଇଦେବା। ଦେଖନ୍ତୁ କେମିତି ଭଲ ଭାବରେ ତାକୁ ଛାଣିକି ତା ପାଣି ସବୁ ଛାଣିଦେବା। ତାପରେ ହଁ, ତ ଏଇଠି ଏବେ ମୁଁ ସବୁ ବଏଲ୍ ହେଇଥିବା ପାଣିକୁ ଛାଣି ଦେଇଛି। ଆଉ ଗୋଟେ ଏମିତି ସ୍ମାସର ଯେଉଁ କହିଥିଲି, ଯେଉଁ ଆଗରୁ କହୁଥିଲି, ସେ ସ୍ମାସରକୁ ନେବି ଆଉ ବାସ୍ ତାକୁ ସ୍ମାସ୍ କରିବି ଭଲ ଭାବରେ, ଯେମିତି ସେ ସ୍ମାସ୍ ହେଇଯିବ। ଏଇଠି ଏବେ ସବୁ ସ୍ମାସ୍ ହେଇଗଲା, ସ୍ମାସରରେ ପୁରା ସ୍ମାସ୍ ହେଇଗଲା। ଆଉ ପୁରା ପୁରା ତାକୁ ପୁରା ଚକୁଡ଼ିବେ ଯେମିତି। ଦେଖନ୍ତୁ କେମିତି ଗୋଟେ ଆସୁନି, ଏମିତି ଏମିତି ଏମିତି। ହଁ, ତ ଦେଖିଲେ ଆପଣ ମୁଁ କେମିତି ସ୍ମାସ୍ କରିଦେଲି। ଆଉ ବାସ୍ ତାପରେ ଏବେ ପିଆଜକୁ ଭଲ ଭାବରେ କାଟିଦେବେ। ଆଉ ଗୋଟେ ପିଆଜ ହିଁ କାଫି, ଅନୁମାନ କରି କାଟିବେ। ମୋର ତ ଏଇଟା ପ୍ରପର୍ ଫୁଡ଼୍ ଚ୍ୟାନେଲ୍ ନୁହଁ କି ମୁଁ ଏଇଟା ଯେଉଁ ଟେଷ୍ଟ ଅଫ୍ ଓଡ଼ିଶା ବନଉନି କି ଆମ ରୋଷେଇ ବନଉନି, ତ ସେଇପାଇଁ ମୁଁ ମୋର ହିସାବରେ ମେଜରମେଣ୍ଟ କରି କରିଛି। ତ ଆପଣମାନେ ବି ମେଜରମେଣ୍ଟ କରି କରିଦେବେ। ତ ଏବେ ଆମେ ଆସିବା ଭିଡ଼ିଓ ଉପରକୁ। ତ ମୁଁ କ'ଣ କହୁଥିଲି? ହଁ, ସ୍ମାସ୍ ସରିଲା। ସ୍ମାସ୍ ସରିଲା ପରେ ଯେଉଁ ସ୍ମାସ୍ କଲେ ଆମେ କ'ଣ ଛାଣିକି ସ୍ମାସ୍ କଲେ, ତ ତା'ର ପାଣି ଥିଲା ପ୍ରେସର୍ କୁକର୍ରେ, ତ ସେ ପାଣିକୁ ଫୋପାଡ଼ିବେନି। ସେ ପାଣିର ବି କିଛି ୟୁଜ୍ ଅଛି, ଯେଉଁଟାକି ମୁଁ ଆଗକୁ କହିବି। ତ ସେ ପାଣିକୁ ଜମା ଫୋପାଡ଼ିବେନି। ଏବେ ମୁଁ ଯିବି କଡ଼େଇ ବସେଇବି। ଆଉ କଡ଼େଇରେ ମୁଁ କ'ଣ କ'ଣ ପକେଇଲି, ମସଲା ମସଲି କ'ଣ ପକେଇଲି, କ'ଣ ନାହିଁ, ସେସବୁ ଆପଣ ଦେଖିବି। ଗୋଟେ ସିକ୍ରେଟ୍ ବି ଅଛି, ସିକ୍ରେଟ୍ ଚଟଣି ଟାଇପ୍ର କିଛି ଅଛି। ଏଇଠି ମୁଁ କଡ଼େଇ ବସେଇ ସାରିଛି ଆଉ କଡ଼େଇ ବି ମୋର ଏବେ ଏଇଠି ଗରମ ହେଇଗଲାଣି। ଆଉ ତାପରେ ମୁଁ ପକେଇବି, ଫାର୍ଷ୍ଟ ପକେଇବି ତେଲ ପକେଇବି, କୌଣସି ବି ରିଫାଇନ୍ ଅଏଲ୍। ଏବେ ଆସିଲା ବଟର୍। ତ ତେଲ ଫାର୍ଷ୍ଟ ପକେଇଲି, ତା ଉପରେ ଯାଇକି ବଟର୍ ପକେଇବି, ନହେଲେ ବଟର୍ ନା ପୋଡ଼ିଯିବ। ଆଉ ବଟର୍ ବହୁତ ବଢ଼ିଆ ସେ ପକେଇବେ, ତାକି ତା ଫ୍ଲେଭର୍ ଭଲସେ ଆସିବ। କିନ୍ତୁ ଏତେ ବି ଅଧିକା ପକେଇଦେବେନି, କାହିଁକି ନା ସିଝେଇଲା ବେଳେ ବଟର୍ ପକା ହେଇଥିବ, ଆଉ ଏଇଟା ବେଳେ ବଟର୍ ପକା ହେଲେ ନା ଟିକେ ଜାଦା ହେଇଯିବ। କାଟିକି ରଖିଥିଲି ବହୁତ ଛୋଟ ଛୋଟ କରିକି ପିଆଜ, ତାକୁ ପକେଇଦେଲି। ଆଉ ଏବେ ଭଲସେ ପିଆଜକୁ ଟିକେ ଭଜା ହେବ। ଏବେ ଆମେ ଯେଉଁ ସ୍ମାସ୍ କରିକି ରଖିଥିଲେ, ମୁଁ ଯେଉଁ ଦେଖେଇଥିଲି ସ୍ମାସ୍ କରିକି, ସେଟାକୁ ମୁଁ ଏଇଠି ଦେଇଦେବି। ଭଲରେ ଦୁଇ ଜଣଙ୍କୁ ପୁରା ମିଶେଇଦେବ। I no, ଏଇଟା ଦେଖିଲା ବେଳକୁ ଭର୍ତ୍ତା ଲାଗୁଥିବ, କିନ୍ତୁ ଧୀରେ ଧୀରେ ତାକୁ ସେଟ୍ କରିଦେବି, ତା ପ୍ଲାନିଂ ବି ଅଛି। ମୁଁ ଆକୁ ଉଠେଇକି ଆକୁ ଚଢ଼େଇବି। ତ ଆପଣଙ୍କ ପାଖେ ଯେଉଁ ବି ତାୱା ଥିବ, ଫ୍ଲାଟ୍ ବାଲା କିମ୍ବା ବଡ଼ ବାଲା, ଆଠୁ ବି ବଡ଼ ହେଲେ ବି ଚଳିବ, ତ ଯିଏ ଥିବ ତ ଏମିତି ଫ୍ଲାଟ୍ ବାଲାକୁ ଆଣିବେ। ଫ୍ଲାଟ୍ ବାଲାକୁ ଆଣିକି ବହୁତ ଭଲ ଭାବରେ ତାୱାକୁ ଗରମ କରିଦେବେ। ଏଠି ବଟର୍ ଆଉ ଟିକେ ଦେବି। ଟିକେ ସ୍ପ୍ରେଡ୍ କରିବି ଏମିତି ଭଲ ଭାବରେ। ଦେଖ, ଏ ସାଉଣ୍ଡ ବହୁତ ଇରିଟେଟ୍ ଲାଗେ ନା? ମୋତେ ବି ଲାଗେ, କ'ଣ କରିବା। ହଁ, ଏମିତି ତାହେଲେ ତାକୁ ଭଲ ଭାବରେ ସେଟ୍ କରିଦେବା। ତ ଇଏ ଚାରିଆଡ଼େ ଲାଗିଗଲା। ମୁଁ କେତେ ପ୍ରଫେସନାଲ୍ ଭଳି ବତାଉଛି ନା? ହଁ, ତ ଏବେ ମୁଁ ଏଇଠି ସବୁ ଯେଉଁ ଆମେ ପ୍ରିପେୟାର କରିଥିଲେ ସେ କଡ଼େଇରେ, ତାକୁ ଏଇଠି ଆଣିଲି ହେରି। ଯାହା ବି ପ୍ରୋସେସ୍ ହେବ ମୋର ଏବେ ଏଇ ତାୱାରେ ହେବ ଲାଷ୍ଟ ଯାଏ। ତାକୁ ଭଲ ଭାବରେ ମୁଁ ଇଏ କରିଦେଲି ଆଉ ମଝିରେ ଟିକେ ଫାଙ୍କ ରଖିଦେବି ଦୋକାନ ଷ୍ଟାଇଲ୍ ଭଳି। ଦେଖନ୍ତୁ, ମୁଁ ଏବେ ଏମିତି କେମିତି ସଜେଇକି ରଖିଦେଲି। ତାକୁ ଦେଖିକି ପୁରା ଚାଟ୍ ବାଲା ଭାଇବ୍ସ ଆସୁଛି ନା?
କିନ୍ତୁ ଆମର ତ ପାଓଭାଜି ହେଉଛି। ତ ଏଥିରେ ଏକୁ ଦେଖନ୍ତୁ, ମୁଁ ଏବେ କେମିତି ପୁରା ସେଟ୍ କରିକି ରଖିଦେଇଛି। ଆଉ ଏଥିରେ ମୁଁ ଏବେ ଟିକେ ମିଶେଇଛି, ସେ ଯେଉଁ ଇଏରେ ମଝିରେ ଯେଉଁ ସର୍କଲ୍ ଅଛି, ସେଥିରେ ମୁଁ ମିଶେଇଛି ଚାଟ୍ ମସଲା ଟିକେ ମିଶେଇଛି ଆଉ ଟିକେ ଗରମ ମସଲା ମିଶେଇଛି। ତାପରେ ମୁଁ ମିଶେଇବି ପାଓଭାଜି ମସଲା ମିଶେଇବି ଆଉ ତାପରେ ତାର ବାକିର ପ୍ରୋସେସ୍ ଷ୍ଟାର୍ଟ କରିବା। ତାପରେ ଏବେ ମୁଁ ଯେଉଁ ସିକ୍ରେଟ୍ ମସଲା କଥା କହୁଥିଲି, ଯେଉଁ ସିକ୍ରେଟ୍ ଚଟଣି କଥା କହୁଥିଲି, ତ ମୁଁ ଗରମ ପାଣିରେ ଟିକେ ସୋକ୍ କରିକି ରଖିଥିବା ଶୁଖିଲା ଲଙ୍କା ତାକୁ ନେଇଛି ଆଉ ରସୁଣକୁ ନେଇଛି। ତ ରସୁଣକୁ ନେଇଛି ଆଉ ଏଇଠି ମୁଁ ତାକୁ ଟିକେ ଦେବି ଭଲ ଭାବରେ। ତାକୁ ଇଏ କରିକି ତାକୁ ଟିକେ ଦେଲି ମଝିରେ। ଆଉ ଏଇଟା ପକାଇ ସାରିଲା ପରେ ନା ତା ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ଆଉ ଆକୁ ବାସ୍ ଆମେ ମିଶେଇଦେବା, ମିକ୍ସ, ମିକ୍ସ ଆଣ୍ଡ ମିକ୍ସ। ତ ଏବେର ପ୍ରୋସେସ୍ ହେଉଛି, ତ ଆମେ ଯେଉଁ ପାଣି ରଖିଥିଲେ, ମନେ ଅଛି ପାଓଭାଜିର, ତ ସେଇଟାକୁ ଆମେ ଏବେ ହାଇ ଫ୍ଲେମ୍ କରିବା ଆଉ ଟିକେ ଟିକେ ପାଣି ଦେଉଥିବା ଆଉ ଏଇଠି ପାଓଭାଜି କରୁଥିବା। ଦେଖନ୍ତୁ, ଏଇଟା ହେଉଛି ପାଓଭାଜିର ଭଲ ଟେକ୍ସଚର୍, ଯେଉଁଥିରେ କି ଏମିତି ଗଳି ପଡ଼ୁଥିବ, ଯେଉଁଟା ଅଟକୁ ନଥିବ, ଯେଉଁଟା ଏମିତି ଗଳି ପଡ଼ୁଥିବ। ତ ବାସ୍, ଏଇଠି ମୁଁ ଏବେ ଏଇଟାକୁ ଏଣ୍ଡ କରିବି ଆଉ ଏଥିରୁ ନା କିଛି ରଖିବି ପାଉକୁ ସେକିବା ପାଇଁ। ଏବେ ମୁଁ ଏତିକି ଟିକେ ରଖିଛି, ଏବେ ଯେଉଁ ୟୁଜ୍ କରିବି ତା ପାଇଁ। ଆଉ ଆକୁ ନା ମୁଁ ଏମିତି ଟିକେ ସାଇଡ଼କୁ କରିଦେବି ଆଉ ଏଠି ସାଇଡ଼୍ କରିଦେବି। ଏବେ ଆମର ଆସିବ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯାହା ପାଇଁ ଏତେ ସବୁ ପାଲା ହେଲା, ପାଓ। ଏ ପାଓକୁ ଆଣିବି ଆଉ ଆକୁ ମଝିରୁ କଟ୍ କରିଦେବି। ବଟରକୁ ଭଲ ଭାବରେ ପକାଇବେ ଆଉ କଞ୍ଜୁସି ଜମା ବି କରିବେନି। ଏଥିରେ ଥୋଡ଼ା ସା ଚାଟ୍ ମସଲା, ମିର୍ଚ ମସଲା, ମାନେ କାଶ୍ମୀର ମିର୍ଚ ଥୋଡ଼ା ସା ପୁରା ପକେଇକି, ଥୋଡ଼ା ମାନେ ଅଳ୍ପ ପକେଇକି, ଆଉ ଟିକେ ମସଲା ଏ ଯେଉଁଠି ଲାଗିଛି ତାକୁ କୋରିକି ତାକୁ ସେଥିରେ ମିଶାଇବା। ମିଶେଇକି ତାକୁ ଭଲରେ ସ୍ପ୍ରେଡ୍ କରିଦେବା। ଆଉ ପାଉକୁ ଏଇଠି ଦେବା। ପାଉକୁ ବଟରରେ ମସ୍ତରେ ସେକିକି କେତେ ଟେଷ୍ଟି ଲାଗୁଛି। ଏଇ ମସଲାକୁ ବି ଟିକେ ଆଣିକି ଆଉ ଉପରେ ଯଦି ଦେଇଦେବା, ଆହୁରି ବଢ଼ିଆ ଲାଗିବ। ଏଠି ଆମ ମସଲା ଏବେ ପାଉଟା ବହୁତ ଭଲରେ ଆମର ସେକି ହେଇସାରିଛି। ତ ଗୋଟେ ପାଉ ତ ମୋର ହେଇଗଲା, ଯେମିତି ମୁଁ ଦେଖେଇଲି। ଆଉ ଏବେ ମୋର ଆଉ ଗୋଟେ ପାଉକୁ ମୁଁ ସେକିବା ପାଇଁ ଏମିତି ବଟରକୁ ପକାଉଛି। ତାକୁ ବି ସେମିତି ଆଗ ଭଳି ହିଁ ସେକିଦେବି। ତ ଏସବୁ କଲା ପରେ ମୁଁ ଆପଣଙ୍କୁ ଗାର୍ନିସିଂ କରିସାରିଲା ପରେ ମେନ୍ ଫାଇନାଲଟା ଦେଖାଉଛି। ତ ଏଇଠି ମୋର ରେଡ଼ି ହେଇସାରିଛି ମୋର ପାଓଭାଜି ଆଉ ମୁଁ ଏଇଠି ସବୁ ପାଓ ଗୁଡ଼ିକୁ ସେକି ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମସଲା ମସଲା ହେଇକି ସବୁ ସେକି ହେଇଯାଇଛି। ଆଉ ସେଥିରେ ମୁଁ ଆଡ଼୍ କରିବି ଲେମନ୍। ଆଉ ଲେମନ୍କୁ ଆଡ଼୍ କରିସାରିଲା ପରେ ବହୁତ ଆମେ ଏନ୍ଜୟ କରିବୁ ଖାଇବା। ତ ଯେଉଁମାନେ ସମସ୍ତେ ମୋ ପ୍ରୋସେସ୍କୁ ଦେଖିଲେ ଆଉ ଭଲ ଲାଗିଲା ଯେଉଁମାନଙ୍କୁ, ତ ଟ୍ରାଏ କରିବେ ଆଉ ମୋତେ ନିଶ୍ଚିନ୍ତ ଜଣେଇବେ କେମିତି ଲାଗିଲା ଆଉ କ'ଣ ହେଇଛି। ତ ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ତ ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।
Without you, I remember myself, my name.